ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣା ଭଙ୍କ୍ତି ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ବର୍ଦ୍ଧେନ୍ଦୁକୁତଶେଖରಂ ଚତୁର୍ଭୁଜಂ ହାରಂ ମାଳಂ ସ୍ୱରୂପିଣୀ ନିବୃତ ମହିଷାସୁର ସିଂହବାହିନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, 4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି, 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦାବି,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ।
ଭାରତ ମାତା କି ଭାରତ ମାତା କି। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣ ଘୋଷଣା କରନ୍ତୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆପଣ ଘୋଷଣା କରନ୍ତୁ। ଭାରତ ମାତା କି, ଭାରତ ମାତା କି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମର ପ୍ରାଥମିକ ଶିକ୍ଷକ ମହାସଂଘ, ମୁଁ ରାମଲାଲ ପଟେଲ, ଆମର ପ୍ରାଥମିକ ଶିକ୍ଷକ ମହାସଂଘର ଓଡ଼ିଶାର କନଭେନର। ଆମେ ଆମର ଦୁଇ ଗୋଟି ଦାବି, ଯେଉଁଟାକି କ୍ୱାଲିଫିକେସନ୍ ଅପଗ୍ରେଡ଼ ପରେ 4200 ଗ୍ରେଡ଼୍ ପେରେ ଆମର ଦରମା ପ୍ରଦାନ ଏବଂ 6 ବର୍ଷ 6 ଇନକ୍ରିମେଣ୍ଟ ଆମର ଦେବା ପାଇଁ, ଆମର ଦୁଇ ଗୋଟି ଦାବିକୁ ନେଇକରି ଆମେ ବହୁତ ଦିନରୁ ଲଢ଼ି ଆସୁଛୁ। ନୂତନ ସରକାର ଆସିଲା ପରେ ମଧ୍ୟ ଆମେ ସରକାରଙ୍କୁ ଆମର ଗ୍ରିଭେନ୍ସ ଜଣାଇଲୁ ଏବଂ ପ୍ରାଇମେରୀ ଟିଚରମାନେ ଯେମିତି ଆମେ ଦଲେଇ ହେଇକରି ରହିଥିଲୁ, ସେଟାକୁ ସମାଧାନ କରନ୍ତୁ, ଆମର ସମ୍ମାନକୁ ଫେରାଇ ଦିଅନ୍ତୁ ବୋଲିକିରି ଆମର ଦାବି ରହିଥିଲା। କିନ୍ତୁ ଆମେ ଧାରଣା ଡିସେମ୍ବର 5ରୁ 9 ତାରିଖ ଭିତରେ 70,000 ଶିକ୍ଷକ ଆସିକିରି ଧାରଣା ଦେଇଥିଲୁ। ସରକାର ପ୍ରତିଶ୍ରୁତି ମଧ୍ୟ ଦେଲେ, ଆମେ ଘରକୁ ମଧ୍ୟ ଗଲୁ, କିନ୍ତୁ ବହୁତ ଡେରି ହେଇଗଲା। ତାରପରେ ଆମେ ଆସିକିରି ଏପ୍ରିଲ 8ରୁ ଆଜି 52ତମ ଦିବସ ହେବ ଏଇଠି ଆମେ ଧାରଣାରେ ବସିଛୁ। ଏବେ ଯେହେତୁ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ ବହୁତ ଗୁଡ଼ାଏ କାର୍ଯ୍ୟ ଆମର 1.5 ଲକ୍ଷ ଶିକ୍ଷକଙ୍କ ଉପରେ ପଡ଼ିଛି, ତେଣୁ କରିକିରି ଆମେ ତାଙ୍କର ପ୍ରତିନିଧି ଏଠି ଆସିକିରି ଧାରଣାରେ ବସିଛୁ। ଆମର ଦୁଇ ଗୋଟି ଦାବି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଘୋଷଣା କରିଦେବେ ବୋଲିକିରି ଆଶାରେ ଆମେ ଏଠି ବସିଛୁ। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦ୍ୱାରା ଗଠିତ ଏକ୍ସପର୍ଟ କମିଟି ମଧ୍ୟ ଏ ଦୁଇ ଗୋଟି ଡିମାଣ୍ଡ ଉପରେ ସିଏମ୍ଓକୁ ତାଙ୍କର ରିପୋର୍ଟ ଦେଇସାରିଛନ୍ତି ଏବଂ ସେଇଟାକୁ ଯଥାଶୀଘ୍ର ପ୍ରୋସେସ୍ କରିକିରି ଆମର ଦାବି ଦୁଇଟିକୁ ଦିଅନ୍ତୁ। ନହେଲେ ଆମର ପ୍ରାଥମିକ ଶିକ୍ଷକ ଯେଉଁ ଅବସ୍ଥାରେ ହେଲେଣି, ଯେଉଁ ପ୍ରକାର ସେମାନେ ରାଗୁଛନ୍ତି, ଯେଉଁ ପ୍ରକାର ଅସନ୍ତୋଷ ଅଛନ୍ତି, ଏତେ ଗୁଡ଼ାଏ କାମ ସରକାରଙ୍କର ସହଯୋଗ କରିକିରି ଚାଲିଛନ୍ତି ଏବଂ ସେମାନେ ମଧ୍ୟ ଆପଣମାନେ ଯେହେତୁ ସେଠି ଧାରଣାରେ ବସିଛନ୍ତି, ଆମେ ମଧ୍ୟ ରାଜରାସ୍ତାକୁ ଏଇ ଲୋଅର ପିଏମ୍ଜିକୁ ଆସିବା ପାଇଁ ସେମାନେ ପ୍ରସ୍ତାବ ଦେଉଛନ୍ତି। ତେଣୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ଆମର ଦୁଇଟି ଦାବିକୁ ଯଥାଶୀଘ୍ର ସେ ଘୋଷଣା କରିଦିଅନ୍ତୁ। ଏଇଟା ଆମର ହେଉଛି ରିକ୍ୱେଷ୍ଟ। ଧନ୍ୟବାଦ।
ମୁଁ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ଜିଲ୍ଲା ସଭାପତି ସମ୍ବଲପୁର ତଥା ମହାସଂଘ ଷ୍ଟିୟରିଂ କମିଟିର ଜଣେ ସଦସ୍ୟ। ଆମର ଧାରଣା ଆଜି 52ତମ ଦିନରେ ପହଞ୍ଚିଛି। ଏ ଖରାରେ 45 ଡିଗ୍ରୀ ତାପମାତ୍ରାରେ 52 ଦିନରେ କଷ୍ଟ ସହି ଆମର ଏ ଗଣଧାରଣାକୁ ଜାରି ରଖିଛୁ। ତାର କାରଣ ହେଲା 1999 ମସିହାରୁ ଯେଉଁ ମହାବାତ୍ୟା ପରେ ଆମକୁ ଯେଉଁ ମାତ୍ର 1500 ଟଙ୍କା ପାରିତୋଷିକରେ ଆମର ଚାକିରି ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମର 8 ବର୍ଷ ପରେ ପ୍ରଥମ କରି 2008 ମସିହାରେ ରେଗୁଲାର ହେଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସେଇ 6 ବର୍ଷକୁ ଅନ୍ୟ ଡିପାର୍ଟମେଣ୍ଟରେ କାଉଣ୍ଟ କରାହେଲା, କିନ୍ତୁ ଆମର ପ୍ରଥମେ ଆରମ୍ଭ ହୋଇଥିବା ଏଇ ଶିକ୍ଷକମାନଙ୍କୁ ସରକାର ଭୁଲିଗଲେ। ସେ ମାନେ ସେତିକିବେଳେ ମାତ୍ର 1500 ଟଙ୍କାରେ ରାଜକୋଷକୁ ଭରଣା କରିଥିଲେ, କିନ୍ତୁ ବର୍ତ୍ତମାନ ଅନ୍ୟ ଡିପାର୍ଟମେଣ୍ଟରେ ଦେଲାବେଳେ ଆମକୁ ଦେଇନାହାନ୍ତି। ଆମର ସେଇ 6 ଇୟର୍କୁ ମୂଳ ଚାକିରିରେ ଗଣନା କରି ଆମର ଇନକ୍ରିମେଣ୍ଟ ଦେବା ପାଇଁ ଆମର ଡିମାଣ୍ଡ ରହୁଛି। ଦ୍ୱିତୀୟରେ ହେଲା ଆମର ଯେଉଁ ଗ୍ରେଡ଼୍ ପେ ବୃଦ୍ଧି, ଆମର 29/11/2017 ମସିହାରେ ଆମର କ୍ୱାଲିଫିକେସନ୍କୁ ମେଟ୍ରିକ୍ରୁ +2କୁ ଅପଗ୍ରେଡ଼େସନ୍ କଲେ। ସେଇ ଅନୁସାରେ ଆମର ଗ୍ରେଡ଼୍ ପେରେ କୌଣସି ପ୍ରକାର ପରିବର୍ତ୍ତନ କଲେ ନାହିଁ। ଏଇଟା ହେଉଛି ପୁରୁଣା ଡିମାଣ୍ଡ, ଆମର ବହୁତ ଦିନର ପୁରୁଣା ଡିମାଣ୍ଡ। ଏଇଟା ହେଉଛି ମାନ ସମ୍ମାନର କଥା। ଆମେ ସମାନ ଗ୍ରେଡ଼୍ ପେରେ ସମାନ ଦରମାରେ ଆମର ଅନ୍ୟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲା କି ଆମର ଏଜୁକେସନ୍ର ଅନ୍ୟ TI ପୋଷ୍ଟରେ ହେଲା, PET teacher ହେଲା, ଆମ ସାଙ୍ଗେ ସମାନ ପାଉଥିଲେ, କିନ୍ତୁ ତାଙ୍କର ଗ୍ରେଡ୍ ପେରେ ପରିବର୍ତ୍ତନ ହେଲା ବେଳକୁ ଆମର ପ୍ରାଥମିକ ଶିକ୍ଷକଙ୍କ କଥା ସରକାର ଭୁଲି ଯାଇଛନ୍ତି। ସେଥିପାଇଁ ସେଇ ଗ୍ରେଡ୍ ପେରେ ପରିବର୍ତ୍ତନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏହା ହେଉଛି ମାନ ସମ୍ମାନର କଥା। ସମାଜରେ ଆମେ ବାଟ ଚାଲିଲା ବେଳେ ସେମାନଙ୍କର ଦରମା ବୃଦ୍ଧି ହେଲା ବେଳେ ଆମର ନାହିଁ। ସେଥିପାଇଁ ସେଇ ମାନ ସମ୍ମାନକୁ ପ୍ରାଥମିକ ଶିକ୍ଷକଙ୍କ ଗୁରୁମାନଙ୍କୁ ଫେରାଇ ଦେବା ପାଇଁ ଏଇ ଲୋକପ୍ରିୟ ସରକାର, ଯେହେତୁ ସେ ଜଣେ ଶିକ୍ଷକ ଥିଲେ ଏବଂ ଏଇ ରାଜରାସ୍ତାରେ ଲକ୍ଷାଧିକ ଶିକ୍ଷକଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ସେ କଥାକୁ ସେ ନିଶ୍ଚିତ ଭାବେ ରକ୍ଷା କରିବେ ବୋଲି ଆମର ଦୃଢ଼ ଆଶା ଅଛି। ଏବଂ ଶିକ୍ଷକମାନେ ଏଇ ଜନପ୍ରିୟ ସରକାରଙ୍କୁ ନିଶ୍ଚିତ ଭାବରେ ଆଶା ରଖି ତାଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମେ ଆଶାବାଦୀ ଅଛୁ। ତୁରନ୍ତ ଆଉ ଏଠି କାଳ ବିଳମ୍ବ ନକରି ଆମକୁ ସେଇ ଦୁଇଟି ଦାବି ପୂରଣ କରିବାରେ ସହାୟକ ହୁଅନ୍ତୁ ଓ ଆମର ଶିକ୍ଷକ ସମାଜରେ ମୁହଁରେ ହସ ଫୁଟାନ୍ତୁ। ଧନ୍ୟବାଦ।
ଜୟ ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ପ୍ରଶାନ୍ତ କୁମାର ପଣ୍ଡା, ସମ୍ବଲପୁର ଜିଲ୍ଲାର ରହିଛି। ତ ମୁଖ୍ୟ ଜିନିଷ ମୁଁ କହିବାକୁ ଗଲେ, ଆମେ ବହୁତ ଥର ଆନ୍ଦୋଳନ କରି ଏଠି ଆସିଲୁଣି। ସରକାରଙ୍କ ବି 2 ବର୍ଷ ହେଇଗଲାଣି ପୂର୍ତ୍ତି। ତ ଏଇ ଭିତରେ ଯେତେ ଗୁଡ଼ିଏ ବିଭାଗ ଅଛି, ସବୁ ବିଭାଗ ପ୍ରାୟ ସମସ୍ତଙ୍କର ଦରମା ବୃଦ୍ଧି ହେଇଗଲାଣି। ଏବଂ ଯଦି ଏମିତି କହିବାକୁ ଗଲେ, ସାରା ଭାରତରେ ସବୁଠାରୁ ଆମର ପ୍ରାଥମିକ ଶିକ୍ଷକରେ ଲୋ ସାଲେରୀ କିଏ ପାଉଛି ବୋଲେ ଓଡ଼ିଶା ସରକାର ଦେଉଛନ୍ତି, ଯେଉଁଟାକି ବହୁତ ଆଗରୁ ଏଇ ତାରତମ୍ୟ ରହିଆସିଛି। ତ ଆମର ବିଶେଷ ଅନୁରୋଧ ଯେ ବର୍ତ୍ତମାନ ଏଇ ତାରତମ୍ୟକୁ ଦୂର କରିବା ପାଇଁ ଯେଉଁ ଗୋଟେ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ତ ସେଇ କମିଟି ମାଧ୍ୟମରେ ଯେଉଁ ରିପୋର୍ଟ ଯାଇଛି, ସେଇ ରିପୋର୍ଟ ଆମ ଏଇ ଶିକ୍ଷକମାନଙ୍କର ମାନ ସମ୍ମାନ ଏବଂ ଇଜ୍ଜତକୁ ବଞ୍ଚେଇକରି ସେଇ ରିପୋର୍ଟ କାର୍ଯ୍ୟକାରୀ କରାଯାଉ। ଏବଂ ଆମର ସାମାନ୍ୟ ଦୁଇଟି ଦାବି, ଯେଉଁଟାକି ଅନ୍ୟ କିଛି ନୁହଁ, ସମସ୍ତେ ପାଇସାରିଲେଣି, ସେ ଦୁଇ ଦାବି ହେଉଛି, ଗୋଟିଏ ହେଉଛି ଯେ 4200 ଗ୍ରେଡ଼୍ ପେ, ଯେଉଁଟା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟ ଦେଉଛନ୍ତି, ଆମର ବହୁତ ଆଗରୁ ସେଇ ଡିମାଣ୍ଡ ଅଛି, ସେଇ ଡିମାଣ୍ଡଟି ଆମର ଦିଆଯାଉ। ଏବଂ 6ଟି ନୋସନାଲ୍ ଇନକ୍ରିମେଣ୍ଟ, ଯେଉଁ ଆମେ ଯେଉଁ ସମୟରେ ସରକାରଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ଥିଲା, ସେହି ସମୟରେ ଏଇ ପ୍ରାଥମିକ ଶିକ୍ଷକମାନେ ଆମେ ଖଟିକରି କମ୍ ଦରମାରେ ଏଇ ଶିକ୍ଷା ବିଭାଗକୁ ସେହି ସମୟରେ ଚଳାଇବାରେ ସରକାରଙ୍କୁ ସହଯୋଗ କରିଥିଲୁ। ତ ସେ ସ୍ୱରୂପ ଆମର ସେହି ସମୟର ଯେଉଁ 6 ବର୍ଷକୁ ଠିକା ପିରିୟଡ଼କୁ ଚାକିରିରେ ଗଣନା କରି, ମୂଳ ଚାକିରିରେ ଗଣନା କରି ଆମକୁ 6ଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ମାତ୍ର ଦୁଇଟି ଦାବି, ଅନ୍ୟ କିଛି ଦାବି ନୁହଁ, ବହୁତ ସହଜ ଏଇ ଦୁଇଟି ଦାବି। ତ ଏଇ ଦୁଇଟି ଦାବି ପାଇଁ ଯେଉଁ ଏକ୍ସପର୍ଟ କମିଟି ଯାହା ବି ରିପୋର୍ଟ ଦେଇଛନ୍ତି ଏବଂ ସେଇ ରିପୋର୍ଟ ଭିତରେ ନିଶ୍ଚିତ ଆମେ ଭାବୁଛୁ ଏଇ ଦୁଇଟି ଦାବି ଆମର ପୂରଣ ହେଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେଇ ଦୁଇଟି ଦାବି ପୂରଣ କରି ଯଥାଶୀଘ୍ର ଆମକୁ ଏଇ ଯେଉଁ ରାଜରାସ୍ତାରେ ଆଜି 52 ନମ୍ବର ଦିନ ହେଲେ ବସିଲୁଣି, ଏଇ 52 ନମ୍ବର ଦିନ ବସିଲୁଣି, ଏଇ ରାସ୍ତାରୁ କିପରି ଆମେ ଯାଇକରି ସରକାରଙ୍କର କାମ କରିବୁ? ଯେହେତୁ ସରକାରଙ୍କର ସବୁ କାମ ଆମେ କରୁଛୁ, ସବୁ ଜାତୀୟ କାମ ଏବେ ଯାହା ଆସିଥିଲା, ଯେଉଁଟା ସେନ୍ସସ୍ କାମରୁ ଧରିକିରି ଆମ ନିର୍ବାଚନ କାମରୁ ଧରିକିରି, ଯେତେବେଳେ ଯେଉଁ କାମ ସରକାର କହିଲେ ସେଇ କାମ ସବୁବେଳେ ପ୍ରସ୍ତୁତ ଅଛି, ପ୍ରତ୍ୟେକ ସମୟରେ ରେଡ଼ି ପ୍ରାଥମିକ ଶିକ୍ଷକ ସବୁ କାମ କରିବାକୁ। କିନ୍ତୁ ଆମକୁ ବି ଠିକ୍ ସେପରି ପ୍ରସ୍ତୁତ କରାଯାଉ, ଆମକୁ ଦରମା ଦେଇକରି ଆମର ମାନ ସମ୍ମାନ ରକ୍ଷା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥାକୁ ଶୁଣି ଶୀଘ୍ର ଘୋଷଣା କଲେ ଆମେ ଆମର ଏଇ ରାଜରାସ୍ତାରେ ବସିଥିବା ଆନ୍ଦୋଳନ ପ୍ରତ୍ୟାହାର କରି ସରକାରଙ୍କର କାର୍ଯ୍ୟରେ ସବୁବେଳେ ସହଯୋଗ କରିବୁ। ଧନ୍ୟବାଦ।
ସାର୍, ରେଙ୍ଗାଲି ବ୍ଲକ, ଗୁଣମଣି ସାହୁ, ସମ୍ବଲପୁର ଜିଲ୍ଲା। ଧ୍ୟାୟେତ ସୁବର୍ଣ୍ଣବର୍ଣ୍ଣା ଭଙ୍କ୍ତି ନେତ୍ରಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ବର୍ଦ୍ଧେନ୍ଦୁକୁତଶେଖରಂ ଚତୁର୍ଭୁଜಂ ହାରಂ ମାଳಂ ସ୍ୱରୂପିଣୀ ନିବୃତ ମହିଷାସୁର ସିଂହବାହିନୀ। ଜୟ ଜଗନ୍ନାଥ। ମୁଇଁ ସମ୍ବଲପୁରିଆ ଲୋକ ଆଉ ସମ୍ବଲପୁରୀରେ କହିବାର୍କେ ମୋତେ ଭଲ ଲାଗ୍ସି। ଆଉ ଦେଖୁନ୍, ଆମର୍ ଶିକ୍ଷକମାନଙ୍କର ମାନ ସମ୍ମାନର କଥା ଏଇଟା। ଆଉ ଦୀର୍ଘ 2001, 2003, 2005, 2006, 2008, 2011, 2012, 13, 14ରେ ସରକାର ସ୍ୱେଚ୍ଛାସେବୀ ଶିକ୍ଷା ସଂଘ ବା ଏଇ ଶିକ୍ଷକ ଭାବରେ ନିଯୁକ୍ତ ଦେଇଥିଲେ। ସେ ସମୟରେ ଆଉ ବର୍ତ୍ତମାନ ସମୟର କଥା ଯଦି ଆମେ ଚିନ୍ତା କର୍ମା, ଆମେ ଆଜ୍ଞା ମୋତେ 30 ବର୍ଷ ହେଉଥିଲା, ଆଜ ମୋତେ 51 ବର୍ଷ ହେଲାନ। 51 ବର୍ଷ ଭିତରେ ଯେନ୍ ବାପା ମା' ମୋତେ ପାଠ ପଢ଼େଇଥିଲେ, ସେ ବାପା ମା' ଆଜ ନାଇଁନ। ଯେନ୍ ସ୍ୱପ୍ନ ସେମାନେ ଦେଖିଥିଲେ, ଆମର ନୁ ଯେନ୍ଟା ଆଶା କରିଥିଲେ, ଚାଷୀ ମୂଲିଆ କାମ କରି କରି ଯେନ୍ମାନେ ଗୋଟେ ଶିକ୍ଷକର ପଦରେ ଆମେ ରହିଥିଲୁ, ସେଇଟା ତାଙ୍କର ଇଚ୍ଛା ଥିଲା ଯେ ମୋର ପୁଅଟା ଶିକ୍ଷକ ହେଇକରି ସମାଜକେ ସଂସ୍କାର ଦେବା ସହିତ ନିଜର ପରିବାର ପ୍ରତିପୋଷଣ କରବାର ସାଙ୍ଗେ ସାଙ୍ଗେ ସେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଗଣିତ ହେବା, ଏଇଟା ତାଙ୍କର ଇଚ୍ଛା ଥିଲା। ବର୍ତ୍ତମାନ ସେମାନେ ନାଇଁନ। କିନ୍ତୁ ଦୀର୍ଘ 21 ବର୍ଷ ଆମେ ଏଇ ଶିକ୍ଷକ ଚାକିରି କଲା ପରେ ମଧ୍ୟ ଆମେ 2200 ଗ୍ରେଡ୍ ପେରେ ବର୍ତ୍ତମାନ କାର୍ଯ୍ୟରତ ଅଛୁ। 2200 ଗ୍ରେଡ୍ ପେରେ କାର୍ଯ୍ୟ କଲେ ବି ଆଜ୍ଞା ଆମର ମନ ଟିକେ ବି ଦୁଃଖ ନେଇ କି ଆମର ପାଠ ପଢ଼ାରେ ବି ଆମେ ଅବହେଳା ନାଇଁ କରି ଆଉ ସୁନ୍ଦର ଶିକ୍ଷକତା କରି କରି ଛାତ୍ରଛାତ୍ରୀ ଆମେ ସମାଜକେ ଦେଇ ଆସିଛୁ। କିନ୍ତୁ ଗୋଟେ କଥା ଯେତେବେଳେ ହେଉଛି ସାର୍, ଦୁଃଖ ଲାଗ୍ସି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି ଓଡ଼ିଶାରେ, ସେ ଡିପାର୍ଟମେଣ୍ଟରେ ଯେତେବେଳେ ସେମାନଙ୍କର ତାମାନେ ଗ୍ରେଡେସନ୍ ହେଉଛି, ପ୍ରମୋସନ୍ ହେଉଛି, ଗ୍ରେଡ୍ ପେ ବଢ଼ୁଛେ, କିନ୍ତୁ ଦୀର୍ଘ ତାମାନେ 26 ବର୍ଷ ହେଲା ଏଇ ଶିକ୍ଷକତା ଚାକିରିରେ ଆମର 2200ରୁ ଆଜ୍ଞା 2300 ବି ଆମର ଗ୍ରେଡ୍ ପେ ବୃଦ୍ଧି ନାଇଁ ହୋଇ। କିନ୍ତୁ 2201 ବି ନାଇଁ। ଆଉ ଗୋଟେ ଶିକ୍ଷକ ଦେଖିଥିବେ, ତାର ଦରମା ଟିକକ ସେଟା ହିଁ ତାର ଆଶ୍ରୟ। ସେ ଭିତରେ ବୁଢ଼ା ବାପା ମାର ସେବାନୁ ଧରିକରି, ପିଲା ଛୁଆର ପଢ଼ାବାରନୁ ଧରିକରି ଯାବତୀୟ ଖର୍ଚ୍ଚ ସେଥିରେ ହିଁ ସେ ତୁଲେଇଥାଏ। ଆଉ ଆମେ ଆଜି ସର୍ବଶାନ୍ତ ହେଇଯାଇଛୁଁ ଆଉ ନିଜକୁ ବହୁତ କ୍ଷୋଭ ଲାଗୁଛି ଯେ ଶିକ୍ଷକତା ଚାକିରି ଯଦି ଆମେ ଆପଣେଇ କରି ଆଜି ସରକାରଙ୍କ ଦ୍ୱାରା ଯେନ୍ ଶୋଷିତ ହେଉଛୁଁ, ଲାଞ୍ଛିତ ହେଉଛୁଁ, ବିଭିନ୍ନ ସମାଜରୁ କୁସଂସ୍କାର ବା ତୁଲେଇ ସାରିଲା ପରେ ବି ଲୋକମାନେ ଆମକୁ କଟୁ ସମାଲୋଚନା କରୁଛନ୍, ତାର ଦ୍ୱାରା ବି ନିଷ୍ପେଷିତ ହେଉଛୁଁ। ତାର ସାଙ୍ଗେ ସାଙ୍ଗେ ସରକାର ବି ଆମକୁ ହୀନ ଦୃଷ୍ଟିରେ ଦେଖିକରି 2200ରୁ 2201 ବି ଆମର ବୃଦ୍ଧି ନେଇ ଦୀର୍ଘ 26 ବର୍ଷ କାମ କଲା ପରେ, ଏଇଟା ଦୁଃଖର ବିଷୟ। ଆଉ ମୁଇଁ ମୋହନ ସରକାର ବା ମୋହନ ମାଝୀଙ୍କୁ ଆମର ବହୁତ ଏଇଟା ଅଛି ଆଶ୍ୱାସନା, ତାଙ୍କର ପ୍ରତି ଦୃଢ଼ ବିଶ୍ୱାସ ଅଛି ଯେ ସେ ଆମର ଦାବି ନିଶ୍ଚିତ ଭାବରେ ପୂରଣ କରିବେ, ଆମର ଶିକ୍ଷକମାନଙ୍କର ମୁହଁରେ ହସ ଖେଲାବେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାରେ 101,20,000 ଉର୍ଦ୍ଧ୍ୱ ପରିବାରରେ ମଧ୍ୟ ହସ ଫୁଟାବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ନିଶ୍ଚିତ ଆଗାମୀ ଦିନରେ ଆମେ ପାଇମୁ ଆଉ ନିଶ୍ଚିତ ଭାବରେ ଆମେ ଆଇ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକରି ହସ ଖୁସିରେ ଆମେ ଫେରମୁ ବୋଲିକରି ଏଇଟା ଆମର ବିଶ୍ୱାସ ଅଛି।
ମୁଁ ସୁଧାଂଶୁ ଶେଖର ଜେନା, ଆମ ଜିଲ୍ଲା ଭଦ୍ରକ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୋର ଦୁଇଟା ଦାବି ଯେ ପ୍ରଥମେ ହେଲା ଯେ ଗ୍ରେଡ଼୍ ପେ ବୃଦ୍ଧି, ଆଉ ଦ୍ୱିତୀୟଟି ହେଲା ଆମର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ। ସରକାରଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ସରକାର ଖୁବ୍ ଶୀଘ୍ର ଏହା ଘୋଷଣା କରନ୍ତୁ। ଆଉ ଏଇ ଯେଉଁ ଖରାରେ ଆମେ ଯେଉଁ ଏଠି ପଡ଼ିଛୁ, ଯେଉଁ ଖରା ଯେଉଁ ଆମେ ସିଝିଛୁ, ଏଇ ଯେଉଁ ସିଝିବାରୁ ଆମକୁ ତ୍ରାହି ଦିଅନ୍ତୁ। ମୋର ଗୋଟିଏ ଅନୁରୋଧ, କେବଳ ଗ୍ରେଡ଼୍ ପେ ହାଇକ୍ ଆଉ ହେଉଛି 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ। ମୁଁ ଆଉ ଅଧିକ କିଛି କହୁନାହିଁ।
ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ମୁଁ ସୁନ୍ଦରଗଡ଼ ଜିଲ୍ଲା, ମୋର ନାଁ ପାନୁ ଲାକରା। ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ଏତେ ଦୀର୍ଘ ଦିନ ବାବଦ ଦିନ ହେଲାନି, ଆମ ଆପଣଙ୍କର ଅପେକ୍ଷାରେ ଅଛୁ। ଦୀର୍ଘ ଦୁଇଟା ଦାବିକୁ ଯଥାଶୀଘ୍ର ପୂରଣ କରିଦେଲେ ଆମେ ଏଠି ଘରକୁ ଆମେ ବାହାରିଯିବୁ। ହେ ପ୍ରିୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶୀଘ୍ର ଆମର ଦାବିକୁ ପୂରଣ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।